ଦୀପାବଳି ପୂର୍ବ ଦିନ ଘରେ ମହଳା ଥିଲା। ମୁଁ ରେଡି ହେଇକି ଆସିଲା ବେଳକୁ ମୋ ଦୁଇ ଶାଶୁଙ୍କର ଡାଲମା ପାଇଁ ପରିବା କଟାକଟି ସବୁ ସରିଯାଇଥିଲା। ସବୁ ଥରକ ପରି ମତେ କ୍ଷୀରି ଘାଣ୍ଟିବା ପାଇଁ ବସେଇଦେଲେ। ସେତିକି ବେଳକୁ ମୋ ପୁଅ ଆସିଲା ମତେ ଦେଖେଇବା ପାଇଁ କି ତା ଜେଜେ ତା ପାଇଁ ରସୁଣ ବାଣ ଆଣିଥିଲେ। ଏଥର ଘରକୁ ଭାଇନା ଆସିନାହାନ୍ତି, ବାପା ମହଳା ପକେଇବା ପାଇଁ ଯାଇଥିଲେ ପ୍ରାଚୀ। ଆସିଲା ବେଳକୁ ମୁଁ କରିକି ରଖିଥିଲି ଚାହା ଆଉ ଚୁଡା ଭାଜି। ଜଳଖିଆ କରିସାରିଲା ପରେ ଭାତ, ଡାଲମା, ଖଟା, କ୍ଷୀରି ଟିକେ ହେଲା। ତିନି ଜଣ ଲାଗି ତିନିଟା ଜାଗାରେ ରୋଷେଇ କଲା ବେଳକୁ ଜଣା ପଡିଲାନି ରୋଷେଇ କେତେବେଳେ ସରିଗଲା। ତାପରେ ଘରେ ପତର ବଢାଗଲା। ବାରିଆଡେ ଅଗ୍ନିରେ ଇଶାଣରେ ଦିଆଯିବା ପରେ ଖାଇବା ପିଇବା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏଇଠି ବାପ ପୁଅଙ୍କ ପାଇଁ ବାଢିଥିଲି ଭାତ। ତା ବାବା କହିଲେ, ମୁଁ ଖୁଆଇ ଦଉଛି ଧନ, ହ ନାହିଁ ତୁ ଅଇଁଠା ହାତ। ସମସ୍ତେ ଖାଇସାରିବା ପରେ ପଛକୁ ଆମେ ତିନି ଜଣ ଥିଲୁ। ବୋଉ ବାପାଙ୍କ ଥାଳିରେ ଖାଉଥିଲେ ବୋଲି ତାଙ୍କୁ ଅଲଗା ବସେଇ ଦେଲୁ। ମୁଁ ପାଗରାଗ କରିସାରିଲା ବେଳକୁ ବୋଉ ଖାଇ ପିଇ ହାତ ଟିକେ ବସିଥିଲେ। ଚକଟା ଚକଟି ଦେଖି ବୋଉଙ୍କର ଲୋଭ ହେଲା ବୋଲି ପଛକୁ ଆଉ ମୁଠେ ଭାତ ନେଲେ। ସନ୍ଧ୍ୟା ବେଳକୁ ମୋ ପୁଅ ଯାଇଥିଲା ତା ସାଙ୍ଗର ଜନ୍ମଦିନ ପାର୍ଟିକୁ। ସେଇଠୁ ଆଣିକି ଆସିଥିଲା ମୁଁ ଖାଉଥିବା ଏଇ ଚକୋଲେଟଟିକୁ। ଠିକ ସେତିକି ବେଳେ ବାବୁ ଆସିକି ମତେ ଆଡଭାନ୍ସ ହାପି ଦିୱାଲି ୱିଶ କଲେ। ମୁଁ ଭାବିଲି ଏ ସୋନପାମ୍ପୁଡି ମୋ ପାଇଁ କିଣିକି ଆଣିଛନ୍ତି ବୋଲି। ଦେଖିଲା ବେଳକୁ ତାଙ୍କୁ ତାଙ୍କ ସାଙ୍ଗ ଦେଇଛନ୍ତି ବୋଲି କହିଲେ। ବାପା ବୋଉଙ୍କର ଓଷା ଥିଲା ଆଜି ମହଳା ପାଇଁ, ସେଥିପାଇଁ ସେମାନେ ମନା କରିଦେଲେ ଆଜି ଖାଇବେ ନାହିଁ। ଡିନରରେ ତ ଖରାବେଳର ସବୁ ଥିଲା। ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।